ସମୁଦ୍ର ଓ ଚିଲିକା ପ୍ରବେଶ ପଥରେ ପଇଁତରା ମାରୁଛି ସମୁଦ୍ର ତଟରଖି ବାହିନୀ। ବାଂଲାଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି ହିଂସାକାଣ୍ଡ। ସେଥିପାଇଁ ଭାରତ ମୁହାଁ ବାଂଲାଦେଶୀ। ସ୍ଥଳପଥ ଅପେକ୍ଷା ଜଳପଥରେ ଅଧିକ ଅନୁପ୍ରବେଶକାରୀଙ୍କ ପ୍ରବେଶ ଆଶଙ୍କା କରି ଓଡ଼ିଶା ମେରାଇନ୍ ପୋଲିସ ପକ୍ଷରୁ ପୁରୀ ଜିଲ୍ଲାର ଅରଖକୁଦା ମେରାଇନ୍ ଥାନାର ଗୋଟିଏ ଟିମ୍ ସମୁଦ୍ର ଓ ଚିଲିକାର ପ୍ରବେଶ ପଥ ସିପକୁଦା ମୁହାଣରେ ପଇଁତରା ମାରିବା ସହ ବିସ୍ତୀର୍ଣ୍ଣ ଚିଲିକାରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରିଛି। ସନ୍ଦେହରେ ଆସୁଥିବା ଲୋକଙ୍କୁ ପରିଚୟପତ୍ର ମାଗିବା ସହ ବିଭିନ୍ନ ଆବଶ୍ୟକୀୟ ତଥ୍ୟ ମଗାଯାଇଥିବା କହିଛନ୍ତି ଅରଖକୁଦା ମେରାଇନ୍ ଥାନା ଭାରପ୍ରାପ୍ତ ଅଧିକାରିଣୀ ସସ୍ମିତା ବେହେରା। ଯଦି ସେଭଳି କେହି ସନ୍ଦିଗ୍ଧ ନଜରକୁ ଆସନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।